ପରିପ୍ରେକ୍ଷୀରେ ସମଗ୍ର ଓଡ଼ିଶା ଆନ୍ଦୋଳନ କରିଥିଲା। ଆଜିକୁ ଗୋଟିଏ ମାସ ଅତିକ୍ରାନ୍ତ ହେଲା ପରେ ମଧ୍ୟ ଆମ ଦାବି ଏପର୍ଯ୍ୟନ୍ତ ସଫଳ ହେଇନି। ସରକାର ଆମ ପାଖକୁ ଆସିନାହାନ୍ତି ଏବଂ ଘୋଷଣା ବି କରିନାହାନ୍ତି, ନା ଲିଖିତ ଦେଇଛନ୍ତି, ନା ସିଏମ୍ ଅଫିସ ଘୋଷଣା କରିଛି, କିଛି ବି କୋଠିରେ ଥାଏ। ବାସ୍ତବ ଭାବରେ କହିବାକୁ ଗଲେ ଆମେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛୁ। ମୁଁ ମୋ ତେଣୁ କଣ ହବ, କଣ ହବ ନାହିଁ, ଇଏ ଏଜେଣ୍ଡା ଆମେ ହେଇନୁ କି କାହାର ଆସି ପ୍ରଚାର କରିବା, ଇଏ ଅମୁକ ହେଇଥିଲା, ପୂର୍ବ ସରକାର ସବୁ କରିଥିଲା। ମୁଁ ବ୍ୟକ୍ତିଗତ ଭାବରେ ଏ ପ୍ରଚାରରେ ଆମେ ସମସ୍ତେ ଶିକ୍ଷକ, ଆମର ପେଟ ପୋଡ଼ି ଯାଉଛି, ମନର ବେଦନା ଅଛି। ଦୀର୍ଘ ବର୍ଷ ଧରି ପ୍ରାଥମିକ ଶିକ୍ଷକ ପୁରା ନିଷ୍ପେଷିତ ହେଇଛି। ଲେବୁଲ ଭିଏ ନୋ ଚେଞ୍ଜେସ୍ ହେଇ 70,000 ଶିକ୍ଷକ 2001 ମସିହାରୁ ଶିକ୍ଷକ ଖଟି ଖଟି ଯୋଉ ଅବସ୍ଥାରେ ଅଛନ୍ତି, ତାଙ୍କର ବର୍ତ୍ତମାନ 5-6 ବର୍ଷ ମିଶି ପାରୁନି। ପ୍ରତ୍ୟେକ ବର୍ଗର କଥା କହୁଛି। ଏ ଯୋଉ କଷ୍ଟ, ଏ ଯୋଉ କୋହ ପ୍ରାଥମିକ ଶିକ୍ଷକ ପାଉଛି, ଆଗାମୀ ପେ କମିଶନ ଲାଗିବା ପୂର୍ବରୁ ଏ ଜାତିଟା ସମ୍ପୂର୍ଣ୍ଣ ଭାବରେ ପଛକୁ ଚାଲିବ। ତେଣୁ ଏଠି କିଛି ଶୁଣିବା ନାହିଁ। ଏଠି ମୋର ଆହ୍ୱାନ ବା ବ୍ୟକ୍ତିଗତ ଭାବରେ ମୋର ବାର୍ତ୍ତା, ମୁଁ ବେଶୀ ସମୟ ଆଦୌ କହିବି ନାହିଁ। ତୁରନ୍ତ ଗୋଟେ ସପ୍ତାହ ଭିତରେ ମାସ୍ ଆପଣ ଯଦି ଡେଟ୍ ଶୁଣୁଥିବେ, ବିଭିନ୍ନ ସଂଘ ଆଲୋଚନାକୁ ଯାଉଥିବେ, ଆମେମାନେ ପଛେଇଥିବା। ସେ କ୍ୟାଡର ହଉଛି, ପୋଷ୍ଟ ବାହାରୁଛି, ଏତିକି ଆପ୍ରୁଭାଲ ହଉଛି, କାଲି ଅର୍ଡର ବାହାରିବ। ସରକାର ଏଟା କହୁଛନ୍ତି। ଏସବୁ କଥାରେ ଭୋଲେ ଭାଲେ ହେଇକି ସରକାର ସାଥିରେ ଆମେ ମିଠା କଥା ଶୁଣିବାକୁ ଚାହୁଁନୁ। ଆମେ ଯୋଉ ଆଶା ଠାରୁ 5 ଦିନ କଡ଼ା ଆନ୍ଦୋଳନ ପରେ ବି ସେଭଳିଆ ରେସ୍ପନ୍ସ ସରକାର ପାଖରୁ ଆମ ପାଖକୁ ଆସିପାରିଲା ନାହିଁ, ଆଦୌ ବି ଆସିଲା ନାହିଁ।
କିଛି ନାହିଁ।
ତେଣୁ ମୁଁ ଅନୁରୋଧ କରିବି ବା ମୋର ବ୍ୟକ୍ତିଗତ ସ୍ତରରେ ଏତିକି କହିବି ଯେ ତୁରନ୍ତ ଓଡ଼ିଶାରେ ମାସ୍ ଘୋଷଣା କରାଯିବ। ତାକୁ ଆପଣମାନେ ଯଦି ମତ ଦେବେ, ତାକୁ ଆଗକୁ ଆଗାମୀ ଯିବ। ତେଣୁ ଏଇ ଦୃଷ୍ଟିକୋଣରୁ ଏଇ ଲେବୁଲ ଭିଏ ଶିକ୍ଷକମାନେ, ଯୋଉମାନେ 75,000 ଶିକ୍ଷକ ମୂଳ ଦରମା ଗୋଟିଏ ଟଙ୍କା ବଢି ପାରିଲା ନାହିଁ, ଲେବୁଲ ଭିଏ ନୋ ଚେଞ୍ଜେସ୍ ହେଲା, ବିରାଟ ବର୍ଗ ଉପକୃତ ହେଲେ। ଖାଲି ସେଇମାନଙ୍କ ପାଇଁ ନାହିଁ, ଯେ ପର୍ଯ୍ୟନ୍ତ ଏଣ୍ଟ୍ରି ଗ୍ରେଡ୍ ପେ ବଢିନି ସେ ପର୍ଯ୍ୟନ୍ତ ଓଡ଼ିଶାର ଶିକ୍ଷକ ସମାଜ କିଛି ପାଇନାହିଁ। ତେଣୁ ଏ ଦୃଷ୍ଟିରୁ ଆମର ମତ ରହିବ ବା ମୋର ମତ ଏବଂ ସଂଗଠନର ମତ ରହିବ, ତୁରନ୍ତ ମାସ୍ ଲିଭ୍ ଆଜି ଏ ସଭାରୁ ଘୋଷଣା କରାଯାଉ।